ଭଦ୍ରକ ବ୍ଲକର ଚଣ୍ଡିଗାଁ ଗାଣ୍ଡଗଡ଼ିଆ ଗ୍ରାମରେ ସ୍ତ୍ରୀଙ୍କ ଆଗରେ ସ୍ୱାମୀକୁ କେତେକ ଲୋକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଗୁରୁତର ରତ୍ନାକର ରାଉତ ସମ୍ପ୍ରତି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ତ୍ରୀ ମନ୍ଦୋଦରୀ ରାଉତ ପରିବାରର ସୁରକ୍ଷା ଲାଗି ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଏତଲା ଅନୁଯାୟୀ ଗତ 3 ତାରିଖରେ ଗାଁର କେତେକ ଲୋକ ମନ୍ଦୋଦରୀଙ୍କ ଘର ସାମ୍ନାରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆରମ୍ଭ କରିଥିଲେ। ମନ୍ଦୋଦରୀ ଓ ତାଙ୍କ ସ୍ୱାମୀ ରତ୍ନାକର ବାହାରକୁ ଆସିବା ପରେ ସେମାନେ ମାରଣାସ୍ତ୍ରରେ ରତ୍ନାକରଙ୍କୁ ଆକ୍ରମଣ କରିଥିଲେ। ରତ୍ନାକରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପରେ ମନ୍ଦୋଦରୀ ଏଥିନେଇ ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କରିଛନ୍ତି। ପୋଲିସ ପକ୍ଷରୁ ଦଫା 341, 323, 325, 307 ଓ 34ରେ ଏକ ମାମଲା ରୁଜୁ କରାଯାଇଛି। କ୍ଷୀରୋଦ ମିଶ୍ର, ଭାଗୀରଥୀ ଗୋଛାୟତ, ମିନୋଦ ନାୟକ, କୈଳାସ ନାୟକ, ତାପସ ନାୟକ, ଭରତ ସାମଲ ପ୍ରମୁଖଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।